ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଥମ ଟିପ୍ସଟି ରହିଛି ଆମର, ଦେଖନ୍ତୁ କି ଏମିତି କ୍ୟାପ୍କୁ ନେଇକି, ତ ଯେତେବେଳେ କି ଏମିତି ଆମର କ୍ୟାପ୍ଟି ତା'ର ସାମ୍ନା ପାଖରେ ଏତେ କ'ଣ ହୋଇଥାଏ ନା, ତ ଯେମିତିକି ଚେପଟିଆ ଟାଇପ୍ର ଏମିତି ରହିଥାଏ। ତାପରେ କି ଏମିତି ତ ଏମିତି ଟାଇପ୍ର ହେଇଯାଇଥିଲା, ପୁରା ସିଧା, ପୁରା ଫ୍ଲାଟ୍ ଟାଇପ୍ର ଏମିତି ସିଧା ହେଇଯାଇଥିଲେ, ତ କ'ଣ ହେଲା, ତାକୁ ବ୍ୟବହାର କରିପାରନ୍ତିନି। ତ ଆମେ କ'ଣ କରିବା ନା, ତାକୁ ବଢ଼ିଆ ସେ ଆମର ପୁରା ଯେମିତିକି ଆମେ ପ୍ରଥମରୁ ତ ନୂଆଟି ଆଣିଥାଉ, ତ ସେଇ ଟାଇପ୍ରେ କି କରିନେବା। ଏମିତି କରିକି ଆମର ଗୋଟେ ଗ୍ଲାସ୍କୁ ନେଇଯିବା, ତା'ର ତ ସେଇ କ୍ୟାପ୍ରେ ଏମିତି ସାମ୍ନାରେ ଏମିତିକୁ ଦେଇ ଦେଇକି ଗୋଟେ ରବରକୁ ଏମିତି ଲଗେଇ ନେବା। ତ ଗୋଟେ ଗ୍ଲାସ୍କୁ ଏମିତି ଦେଇକି ତାପରେ କି କ'ଣ କରିବା ନା, ତ ଦେଖନ୍ତୁ, ଏମିତି କରିସାରିଲା ପରେ ତାକୁ କିଛି ସମୟ ଏମିତି ରଖିନେବେ। ତ କିଛି ସମୟ ଏମିତି ରଖିନେଲା ପରେ ସେଗୁଡ଼ିକ ପୁରା ଗୋଟେ ଜାଗାରେ ଯେମିତି ଟାଇପ୍ରେ ଆମେ ରଖିଥିବୁ, ତ ସେମିତି ଟାଇପ୍ରେ ପୁରାପୁରି ସେଟ୍ ହେଇକି ରହିଯିବ। ତାପରେ ଆପଣ ଦେଖିବେ କି ଯେତେବେଳେ ବି ଆକୁ ଖୋଲିକି ଦେଖିବେ, ତ ପୁରା ଯେମିତି ଟାଇପ୍ରେ ଆପଣଙ୍କର ରଖିଛନ୍ତି, ତ ପ୍ରଥମରୁ କି ଆମର କ୍ୟାପ୍ଟି ଆମେ ଆଣିଥିଲୁ, ତ ଯେଇ ଟାଇପ୍ରେ କି ଥିଲା, ତ ସେଇ ଟାଇପ୍ରେ କି ସେମିତି ଟାଇପ୍ରେ ରହିଯିବ। ନହେଲେ କି ଏମିତି ଟାଇପ୍ର ରହିଥିଲେ କି ସିଧା ଟାଇପ୍ରେ, ତ ଜମା ବି ତାକୁ ବ୍ୟବହାର କରି ହେଇନଥାନ୍ତା। ତ ଏମିତି କରିକି ତ ଦେଖନ୍ତୁ, ଆମର କ୍ୟାପ୍ଟି ତ ଯେମିତିକି ଆମେ ଫାଷ୍ଟରୁ ଆଣିକି ଆମେ ବ୍ୟବହାର କରୁ, ତ ସେଇ ଟାଇପ୍ରେ କି ଆମର ହେଇଗଲା। ତ ଜିନିଷଟି ଆମର ବ୍ୟବହାର କରିପାରିନଥାନ୍ତେ। ତ ଏମିତି କରିକି ଆପଣଙ୍କର ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ଏମିତିକି ଲଗେଇକି ତାକୁ କିଛି ସମୟ ରଖିଦେବେ, ତାପରେ କି ଆକୁ ବ୍ୟବହାର କରିପାରିବେ। ତ ଦେଖିବା ଚାଲନ୍ତୁ ନେକ୍ସଟ କ'ଣ ରହିଛି। ଦେଖନ୍ତୁ କି ଏମିତି ଆମର ତ ବ୍ଲାଉଜ୍ ଗୁଡ଼ିକ ଯେତେବେଳେ କି ଆମେ ସଫା କରିଥାଉ, ତ ଆମେ ଯେତେବେଳେ କି ତାକୁ ୱାଶ୍ କରୁ, ତ ଆମର କ'ଣ ହୁଏ ନା, ଆମେ ଯେତେବେଳେ କି ମେସିନ୍ରେ ପକାଇଥାଉ, ତ ସଫା କଲା ପରେ କ'ଣ ଆମର ଢେର ସାରା ଯେତେବେଳେ କି ଏମିତି ତ ଗୋଟେ ଗୋଟେ ନୁହେଁ, ତ ଚାରି ପାଞ୍ଚ ହଳକୁ ଏମିତି ଲଗେଇ ଦେଇକି ଆମେ ତ ସଫା କରୁ। ଯେତେବେଳେ କି ସଫା କରିଥାଉ, ତା'ର କ'ଣ ହୁଏ ନା, ହୁକ ଗୁଡ଼ିକ ଲାଗିକି ତ ଅନ୍ୟ ବ୍ଲାଉଜ୍ ସାଙ୍ଗରେ, ଅନ୍ୟ କପଡ଼ା ସାଙ୍ଗରେ ତ ଜଏଣ୍ଟ ହେଇକି ତ ଆମର ଅନ୍ୟ କପଡ଼ା ସାଙ୍ଗରେ ଲାଗିଯାଇଥାଏ। ତାପରେ କି ପୁରା ଗୋଡ଼େଇଲା ଟାଇପ୍ର ମେସିନ୍ ଭିତରେ କି ଆମର ଯେତେବେଳେ କି ସଫା କରୁ, ତ ସେ ହେଇଯାଇଥାଏ। ଯେତେବେଳେ ବି ଆମେ ସଫା କରୁଛେ, ତ ଏକାଥରେ ଏମିତିକି ଆମେ ଅଧିକ କପଡ଼ା ସାଙ୍ଗରେ ଆମେ ଏସବୁକୁ ପକାଇଥାଉ। ତ ଏମିତି ଦେଖନ୍ତୁ, ଯେଉଁ ସାଇଡ଼୍ରେ ଆମର ହୁକ ଗୁଡ଼ିକ ଲାଗିଛି ତ ଆମର ବ୍ଲାଉଜ୍ରେ, ତ ସେଇଠି ଏମିତି ରବରକୁ ମୋଡ଼ି ନେଇକି ଆମେ ତ ସେମିତି ଟାଇପ୍ର ରବରକୁ ମୋଡ଼ି ନେଇକି ତା'ର ହୁକ୍ ଗୁଡ଼ିକ ଭିତରକୁ ଦେଇ ଦେଇକି ତ ରବରଟିକୁ ଏମିତି ଲଗେଇ ନେବେ। ତ ହୁକ ଗୁଡ଼ିକ ପୁରା ଭିତରେ ପାଖକୁ ରହିଯିବ। ତାପରେ ଏମିତି ଟାଇପ୍ର ଆପଣଙ୍କର ଯେତେ ବି ଆମର ଅଛି, ତ ସବୁ ଏମିତି ଟାଇପ୍ରେ ରବରକୁ ଲଗେଇ ନେଇକି ଆପଣଙ୍କର ଯେତେ ଯାହା ବି କପଡ଼ା ସାଙ୍ଗରେ ଆପଣ ଆକୁ ସଫା କରନ୍ତି, ତ କଲା ପରେ କ'ଣ ହେବ ନା, ଜିନିଷ ଗୁଡ଼ିକ ଆମର ଅନ୍ୟ କପଡ଼ା ସାଙ୍ଗରେ, କୌଣସି ବି କପଡ଼ା ସାଙ୍ଗରେ ଜମା ବି ଲାଗିବନି। ତ ସେ ପୁରାପୁରି ବଢ଼ିଆ ଭାବରେ ଆମର ବି ସଫା ହେଇଯିବ। ତ ଅନ୍ୟ କପଡ଼ା ସାଙ୍ଗରେ କୌଣସି ଆମର ହୁକ୍ ଗୁଡ଼ିକ ଲାଗିବନି। ତ ନେକ୍ସଟ ରହିଛି ଆମର ଏମିତି ଗ୍ୟାସ୍କୁ ଦେଖନ୍ତୁ, ଗ୍ୟାସ୍ ବର୍ଣ୍ଣରଟି ସାଇଡ଼୍ରେ କେମିତି ଆମର ଗ୍ୟାସ୍ ଗୁଡ଼ିକ ତ ଲିକେଜ୍ ଟାଇପ୍ର କି ହେଇକି ତ ଅଧିକ ଆମର ଗ୍ୟାସ୍ ଗୁଡ଼ିକ ୱେଷ୍ଟ ହେଇଯାଇଥାଏ। ତ ଆମେ କ'ଣ କରିବା ନା, ଏମିତି ଟାଇପ୍ରେ ସାବୁନ ହେଉ, ତ ଆମର ଏମିତି ଯେତେବେଳେ କି ସରିଯାଇଥିବା, ଏମିତି ପୁରା ଛୋଟ ଛୋଟ ହେଇଯାଇଥିବା ସାବୁନ ହେଉ କିମ୍ବା ଆମର ବଡ଼ ଟାଇପ୍ରେ ବି ହେଉ, ଆମେ କ'ଣ କରିବା ନା, ତ ଦେଖନ୍ତୁ କି ସେଠି ଆମର ଗ୍ୟାସ୍ ବର୍ଣ୍ଣରଟି ଯେତେବେଳେ କି ଏବେ ଲଗେଇଥିଲି, ତ ଟିକେ ଗରମ ଅଛି, ସେଥିପାଇଁ କୌଣସି ଗୋଟେ ଟାୱେଲ୍ ଏମିତି କପଡ଼ାରେ ଲଗେଇ ଧରିବେ। ତ ନହେଲେ କି ଆପଣ ଥଣ୍ଡା ହେଇସାରିଲା ପରେ ଯଦି କି ଆମର ଏମିତି ଗ୍ୟାସ୍ ଗୁଡ଼ିକ ଲିକେଜ୍ ହେଉଛି, ତ ତାହେଲେ କି ଏମିତି ଟାଇପ୍ରେ ଦେଖନ୍ତୁ, ଆମେ ସାବୁନକୁ ଏମିତି ଲଗେଇ ନେବା। ତ ପୁରାପୁରି ଯେମିତିକି ତା ସାଇଡ଼୍ରେ ସବୁ ଯାକରେ କି ଆମର ସାବୁନ ଗୁଡ଼ିକ ଭଲସେ ଲାଗିକି ରହିବ, ତ ସେଇ ଟାଇପ୍ରେ କି ସେମିତି ଟାଇପ୍ରେ ଆପଣ ଲଗେଇକି ସବୁ ରଖିନେବେ। ତ ଅଧିକ ଯଦି କି ସାବୁନଟି ତ ମେଲ୍ଟ ଟାଇପ୍ରେ ଆମକି ହେଇଯାଇଥିବ, ତ ଠିକ୍ସେ ଲାଗିବନି। ଟିକେ ହାର୍ଡ଼ ଟାଇପ୍ରେ ଏମିତି କରିକି ତ ଲଗେଇ ନେବା। ତ ଆମର ଦେଖନ୍ତୁ, ଛୋଟ ଟାଇପ୍ରେ, ଛୋଟଟା ଯେମିତିକି ଆମର ସାବୁନ ଗୁଡ଼ିକ ଛୋଟ ଛୋଟ ହେଇଗଲା ପରେ ତାକୁ ବ୍ୟବହାର ହେଇନଥାନ୍ତେ, ତ ତାକୁ ବି ଆଣିକି ଆମେ ବଢ଼ିଆ ସେ ଲଗେଇ ପାରିବା। ପୁରା ବଢ଼ିଆ ସେ ଆମର ଯେମିତିକି ଲାଗିକି ରହିଯିବ, ତ ସେଇ ଟାଇପ୍ରେ ଅଧିକ ତାକୁ ପାଣି କରିକି ତାକୁ ଲଗେଇବେନି, ଟିକେ ହାର୍ଡ଼ ଟାଇପ୍ରେ ଏମିତି କରିକି ତ ସବୁଗୁଡ଼ିକ ସାଇଡ଼୍ରେ ଲଗେଇ ନେଇକି ହାତରେ ଭଲସେ ତାକୁ ତ ଲଗେଇ ନେବେ। ଯଦି କି ଆପଣଙ୍କର ଛୋଟ ଟାଇପ୍ ଅଛି ସାବୁନ, ତ ଛୋଟ ଛୋଟ ଏମିତିକି ୱେଷ୍ଟରେ ଆମର ପଡ଼ି ରହିଥାଏ, ତ ତାକୁ ବି ଲଗେଇ ପାରିବେ। ନହେଲେ କି ବଡ଼ ସାବୁନରେ ବି ତାକୁ ଚାରି ପାଖରେ ଏମିତି ଘଷି ଘଷି ଦେଇକି, ଯେମିତିକି ଚାରି ପାଖରେ କି ଆମର ପୁରା ସାଇଡ଼୍ ରାଉଣ୍ଡ, ତାପରେ ଆମର ସେ ବର୍ଣ୍ଣରଟିରେ ଯେତେବେଳେ ପୁରା ଲାଗିକି ରହିବ, ତ ସେଇ ଟାଇପ୍ରେ କି ସେମିତି ଲଗେଇ ନେବେ।
ତାପରେ ଆମେ କ'ଣ କରିବା? ଏବେ ବର୍ଣ୍ଣରକୁ ଲଗେଇ ନେବା। ତାପରେ ଆମେ ଦେଖିବା ଯେ ଆମର ଗ୍ୟାସ୍ଟି କେଉଁ ଟାଇପ୍ରେ ଜଳୁଛି। ଦେଖନ୍ତୁ, ସାଇଡ଼୍ରେ ଆମର ଯେମିତିକି ଲିକେଜ୍ ହେଉଥିଲା ଗ୍ୟାସ୍ ଗୁଡ଼ିକ, ତ ବିଲକୁଲ ବି ଆମର ହେଉନାହିଁ। ତ ଏମିତି କରିକି ଦେଖନ୍ତୁ, ସାଇଡ଼୍ରେ ତ ବହୁତ ସାରା ଗ୍ୟାସ୍ ଆମର ୱେଷ୍ଟ ହେଇଯାଇଥାଏ। ତ ଏମିତି କରିକି ଟିକେ ଭଲସେ ତାକୁ ଲଗେଇବା ପାଇଁ ପଡ଼ିବ, ଟିକେ ଟାଇମ୍ ଲାଗିବ, କିନ୍ତୁ ଆମର ସେ ଗ୍ୟାସ୍ ବର୍ଣ୍ଣରରେ ଧାଡ଼ିରେ ତ ସବୁଗୁଡ଼ିକ ଆମେ ପୁରାପୁରି ଭଲସେ ଲଗେଇଦେଲେ ତ ଦେଖିବେ ଜମା ବି ଗ୍ୟାସ୍ ଗୁଡ଼ିକ ଆମର ଲିକେଜ୍ ହେବନି। ତ ଏମିତି କରିକି ଆପଣ ଗ୍ୟାସ୍କୁ ବ୍ୟବହାର କରିପାରିବେ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏଠି ଯେତେବେଳେ କି ଆମର ତ ଏଠି ଆମର ଗ୍ୟାସ୍ ସିଲିଣ୍ଡରଟି ଆମେ ଯେଉଁ ଜାଗାରେ ବି ଏମିତି ରଖିଥାଉ, କ'ଣ ହୁଏ ନା, ସେ ଜାଗାଟି କ'ଣ ପୁରାପୁରି ଜଙ୍ଗ ଟାଇପ୍ରେ ଲାଗିକି ତ ପୁରା ଚିହ୍ନ ଟାଇପ୍ରେ ହେଇଯାଇଥାଏ। ଆମେ କ'ଣ କରିବା? ଆମର ସାବୁନକି ତ ଏମିତି ଆମେ ଘଷିକି ବି ସଫା କରିପାରୁ, ନହେଲେ କି ଏମିତି ଦେଖନ୍ତୁ, ଗୋଟେ ଗ୍ରେଟରରେ ଏମିତିକି ଟିକେ ତାକୁ କୋରି ନେବେ। ତାପରେ କି ତା'ର ଗୁଣ୍ଡ ଗୁଣ୍ଡ ଟାଇପ୍ରେ ଯେମିତିକି ହେଇଯିବ। ତାପରେ କି ସେ ଗୁଣ୍ଡ ଗୁଡ଼ିକ ଧରିକି ତ ଚାରି ଯେଉଁ ଜାଗାରେ ବି ଆମର ଜଙ୍ଗ ଗୁଡ଼ିକ ସବୁ ଲାଗିଛି, ତ ସେଠି ଏମିତି ହାତରେ ସବୁ ଘଷି ଘଷି ଦେବେ। ଦେଖିବେ ତ ବଢ଼ିଆ ସେ ଆମର ଛାଡ଼ିଯିବ ସବୁ, ଯେତେ ଛୋଟ ଛୋଟ ସବୁ ଆମର ସାବୁନର ଗୁଣ୍ଡ ଗୁଡ଼ିକ। ତ ସେମିତି ଗୋଟେ ଏମିତି ହାତରେ ତାକୁ ଧରିକି ତା ସାଇଡ଼୍ରେ ଚାରିପାଖରେ କି ଏମିତି ଘଷି ନେବେ, ନହେଲେ କି ଆମର କୌଣସି ଆମର ସ୍କ୍ରବର୍ ହେଉ, କିଛି କପଡ଼ା ହେଉ, ତ ସେଇଥିରେ ବି ଏମିତି କରିକି ଆପଣ ଘଷି ଦେବେ। ଆମର ଦେଖିବେ ଯେତେ ସାରା ବି ଆମର ସବୁ ଜଙ୍ଗ ଲାଗୁଛି, ତ ତା ତଳ ପାଖରେ ପୁରା ଚିହ୍ନ ହେଇଯାଇଥାଏ ଆମର ଟାଇଲ୍ସରେ। ତ ଜମା ବି ତାପରେ କି ଆମେ ତାକୁ ଉଠେଇକି ଅନ୍ୟ ସାଇଡ଼୍ରେ ଯଦି ଅନ୍ୟ ଜାଗାରେ ବି ରଖିଥାଉ, ତ କ'ଣ ହୁଏ ନା, ସେ ଜାଗାଟି ପୁରାପୁରି ଚିହ୍ନ ଟାଇପ୍ର ହେଇଯାଇଥାଏ, ତ ପୁରାପୁରି ଖରାପ ଲାଗିଥାଏ। ତ ଏମିତି କରିକି ଦେଖନ୍ତୁ, ପୁରା ସଫା କରିଦେବା ଦ୍ୱାରା ତ ବଢ଼ିଆ ଭାବରେ ଆମର ସଫା ହେଇଗଲା। ତ ସେଇ ଜାଗାରେ ଏମିତି କରିକି ଆପଣଙ୍କର ସଫା କରିନେବେ, ଦେଖିବେ ଜମା ବି ଆମର ସେ ତଳ ପାଖଟି ଆମର ଜଙ୍ଗ ଲାଗିବନି। ଏମିତି କରିକି ଦେଖନ୍ତୁ, ପୁରାପୁରି ମୋର ସଫା ହେଇଗଲା। ତ ଟିକେ ସେ ସାବୁନକୁ ଗ୍ରେଟ୍ କରିନେବେ, ତାପରେ କି ଏମିତି ହାତରେ ଖାଲି ଘଷି ଘଷି ଦେବେ, ସେଗୁଡ଼ିକ ବହୁତ ଶୀଘ୍ର ବହୁତ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ରହିଛି ଆମର କ'ଣ। ଦେଖନ୍ତୁ କି ସେମିତିକି ତ ଗ୍ୟାସ୍ ସିଲିଣ୍ଡରରେ ତ ଆମର ଯେତେବେଳେ କି ଆମେ ଗ୍ୟାସ୍ଟି ଲଗେଇଥାଉ, ତ ଆମେ ଲଗେଇ ଦେଇଥାଉ। ତାପରେ କି ଆମର କ'ଣ ହୁଏ ନା, ଯେ ଆମେ ଯେଉଁ ଦିନ ଲଗେଇଥାଉ ତା'ର ଡେଟ୍ଟି ଆମେ ଚକରେ ଲଗେଇ, ଯଦି କି ଆମ ପାଖରେ ଚକ୍ଟି ଆଭେଲେବୁଲ୍ ନଥିବ, ତ ଆମେ କ'ଣ କରିବା? ଏମିତି କୌଣସି ସାବୁନ ହେଉ, ତ ଏମିତି ଟାଇପ୍ର ଡେଟ୍କୁ ଦେଇଦେବେ ଆପଣଙ୍କର। ତ ଯେତେବେଳେ ଗ୍ୟାସ୍ଟି ସରିବ, ଆପଣଙ୍କୁ ଜାଣିପାରିବେ ଯେ ଆମର କେଉଁ ଡେଟ୍ରେ ଆମେ ଦେଇଥିଲୁ, ତ କେଉଁ ଡେଟ୍ରେ ଆମର ଗ୍ୟାସ୍ଟି ସରିଲା। ତ ନେକ୍ସଟ ରହିଛି ଆମର ଏମିତି ଆଇରନ୍କୁ ନେଇକି। ତ ଆଇରନ୍ଟି ଯେତେବେଳେ କି ଆମେ ଆଇରନ୍ କରିଥାଉ କୌଣସି କପଡ଼ାରେ, ତ ଦେଖନ୍ତୁ, ଯେତେବେଳେ କି ଫେବ୍ରିକ୍ର ଆମର ସବୁ ଆମର ଡ୍ରେସ୍ରେ ସବୁ କିଛି ତା'ର ପ୍ରିଣ୍ଟ ସବୁ ହେଇଥାଏ, ଯଦି କି ଆମର ଆଇରନ୍ ପଛପଟେ ଏମିତିକି ଲାଗିଯାଇଥାଏ, ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଦେଖନ୍ତୁ, ପଛପଟେ ଯାହା ବି ଲାଗିଛି, ତ ଏମିତି ମେଡ଼ିସିନ ଖୋଳରେ ଟିକେ ହାଲକା ତାକୁ ଗରମ କରିନେବା ଆଇରନ୍କୁ। ତ ଟିକେ ବେଶୀ ବି ନାହିଁ, ଖାଲି ହାଲକା ଭାବରେ ହିଟ୍ କରିନେବେ। ତାପରେ ଏମିତି ମେଡ଼ିସିନ ଖୋଳରେ ତ ତାକୁ ଆମର ଯାହା ବି ସବୁ ଆମେ କପଡ଼ାରେ ଲଗେଇକି ଆମର ଆଇରନ୍ କରିଥାଉ, ତ ଯଦି କି ଲାଗିଥିବ, ତ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ତ ଏମିତି କରିକି ଆପଣଙ୍କର ଦେଖନ୍ତୁ, ଆଇରନ୍ଟି ପୁରାପୁରି ଭଲ ଭାବରେ ଆମର କ୍ଲିନ୍ ହେଇଗଲା। ତ ଆକୁ ଏମିତି କରିକି ଆପଣ ସଫା କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆପଣଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗିଲା, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଆପଣମାନେ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଦେଖନ୍ତୁ, ଏମିତି କରିକି ଆପଣ ସଫା କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।